ହୋଇଛି ଓଡ଼ିଶା ଆପାର୍ଟମେଣ୍ଟ ବିଲ୍। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ବିଲ୍ ପାରିତ ହୋଇଛି। ବିଲ୍ରେ ଆପାର୍ଟମେଣ୍ଟ ମାଲିକମାନଙ୍କର ସଂଘ ଗଠନ ପାଇଁ ବ୍ୟବସ୍ଥା ରହିଛି। ସେହିଭଳି ଆପାର୍ଟମେଣ୍ଟର ସାଧାରଣ ବ୍ୟୟ ପାଇଁ ସଂଘ ପାଣ୍ଠି ସୃଷ୍ଟି ବ୍ୟବସ୍ଥା ରହିଛି। ଆପାର୍ଟମେଣ୍ଟ ମାଲିକ ସଂଘର ଦାୟିତ୍ୱ ଏବଂ ଅଧିକାରକୁ ସୁନିଶ୍ଚିତ କରାଯାଇଥିବା ବେଳେ ବୀମା ଏବଂ ନିର୍ମାଣ ଜନିତ ସ୍ଥିରତା ସୁନିଶ୍ଚିତ କରାଯାଇଛି। ସେହିଭଳି ଆପାର୍ଟମେଣ୍ଟ ମାଲିକଙ୍କ ସୁରକ୍ଷା ପାଇଁ ବିଲ୍ରେ ବ୍ୟବସ୍ଥା ରହିଛି। ଆବଣ୍ଟନଗ୍ରାହୀମାନଙ୍କ ସଂଘକୁ ଦକ୍ଷ ପ୍ରାଧିକରଣଙ୍କ ନିକଟରେ ପଞ୍ଜୀକରଣ କରି ଏହାର ପରିଚାଳନା ନିମନ୍ତେ ବିଭିନ୍ନ ସର୍ତ୍ତାବଳୀ ପାଇଁ ଉପବିଧି ଦ୍ୱାରା ଏକକ ବ୍ୟବସ୍ଥା ରହିଛି। ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥକୁ ଉପଯୁକ୍ତ ଭାବରେ ସୁରକ୍ଷା ଯୋଗାଇବା ପାଇଁ ଅଧିନିୟମ, ନିୟମ ଏବଂ ନିୟମାବଳୀକୁ ମାନି କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ରହିଛି। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ ପାରିତ ହୋଇଛି ଏବଂ ଏହି ବିଲ୍ରେ ଆମେ ମୋଟାମୋଟି ଭାବରେ କହିପାରିବା ଆପାର୍ଟମେଣ୍ଟ ମାଲିକମାନଙ୍କ ପାଇଁ ଇଏ ଗୋଟେ ଖୁସି ଖବର। ଆପାର୍ଟମେଣ୍ଟ ମାଲିକମାନଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଏ ବିଲ୍ରେ ତମାମ ବ୍ୟବସ୍ଥା ରହିଛି।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଦେଖିବେ ଯେତେବେଳେ ଆପାର୍ଟମେଣ୍ଟ ଜଣେ କିଣନ୍ତି, ତାକୁ ଅନେକ ପ୍ରତିଶ୍ରୁତି ଯେଉଁ ବିଲ୍ଡରମାନଙ୍କ ପକ୍ଷରୁ ଦିଆଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ଏ ପ୍ରତିଶ୍ରୁତି ଗୁଡ଼ିକ ପାଳନ କରାଯାଏନି ବା ଯେଉଁ ଫେସିଲିଟି କଥା ବା ଯେଉଁ ଆନୁଷଙ୍ଗିକ ସୁବିଧା କଥା କୁହାଯାଇଥାଏ, ସେଥିରେ କୋଉଠି ନା କୋଉଠି ବିଚ୍ୟୁତ ହୁଏ, ଯାହାକୁ ନେଇ ଆପଣ ଦେଖିବେ ଯେ ଅନେକ ସମୟରେ ଏଭଳି ମଧ୍ୟ ଗୋଟେ ବିବାଦ ଉପୁଜିଛି ଆପାର୍ଟମେଣ୍ଟ ମାଲିକ ଏବଂ ଯେଉଁ ବିଲ୍ଡରମାନଙ୍କୁ ନେଇକି, ଯାହାକୁ କୋର୍ଟର ପର୍ଯ୍ୟନ୍ତ ମଧ୍ୟ ଯାଇଛି, କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ମାଲିକମାନେ। ଏଭଳି ଘଟଣା ସାମ୍ନାକୁ ଆସିଛି। ଆଉ ସାଧାରଣତଃ କଟକ, ଭୁବନେଶ୍ୱର ଭଳି ବଡ଼ ବଡ଼ ସହରରେ ଆପଣ ଦେଖିବେ ଏହି ବିବାଦ ଅଧିକ, କାରଣ ଏଠି ଅଧିକ ଲୋକ ଆପାର୍ଟମେଣ୍ଟ ଉପରେ ନିର୍ଭର କରନ୍ତି, ଆପାର୍ଟମେଣ୍ଟ କିଣନ୍ତି, ଆଉ ସେହି ସମୟରେ ଏ ସମସ୍ୟା ମଧ୍ୟ ଅନେକ ସମୟରେ ଉପୁଜୁଛି। ବର୍ତ୍ତମାନ ଏଇ ଯେଉଁ ଆପାର୍ଟମେଣ୍ଟ ବିଲ୍ ଆସିଛି, ଏ ଆପାର୍ଟମେଣ୍ଟ ବିଲ୍ ଆପଣ ଗୋଟିଏ କଥା କହିପାରିବେ ଯେ ଏଥିରେ ଆପାର୍ଟମେଣ୍ଟ ମାଲିକମାନଙ୍କର ଯେଉଁ ସ୍ୱାର୍ଥ ରହିଛି ତାର ସୁନିଶ୍ଚିତ କରାଯାଇଛି ଏ ବିଲ୍ ମାଧ୍ୟମରେ। ଅର୍ଥାତ୍ ସେମାନେ ତାଙ୍କର ଯେଉଁ ଅଧିକାର ରହିଛି ବା ତାଙ୍କର ଯେଉଁ ସ୍ୱାର୍ଥ ରହିଛି ତାହା ସେମାନେ ପାଇପାରିବେ। ଏଥିପାଇଁ ତାଙ୍କୁ ଗୋଟେ ବିବାଦ ସୃଷ୍ଟି କରିବାକୁ ପଡ଼ିବ ନାହିଁ, ଗୋଟେ ଆଇନ ଆଶ୍ରୟ ନେବାକୁ ପଡ଼ିବନି, କୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନାହିଁ, କାରଣ ନିୟମରେ ସ୍ପଷ୍ଟ ଭାବରେ ଏକଥା ଲେଖାଯାଇଛି। ନିୟମ ଖିଲାପି କଲେ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଯଦି କିଛି ଜିନିଷକୁ ଦେଖିବା, ବର୍ତ୍ତମାନ ଆପଣ ଦେଖନ୍ତୁ ଆପାର୍ଟମେଣ୍ଟ ପରିଚାଳିତ ହେବ, ଆପାର୍ଟମେଣ୍ଟର ଯେଉଁ ବାଇଲ, ଯେଉଁ ସଂଘର ବାଇଲ ରହିବ, ସେଇ ବାଇଲ ଅନୁସାରେ ପରିଚାଳିତ ହେବ। ଏଥିପାଇଁ ଆପଣ ଆପାର୍ଟମେଣ୍ଟ ସଂଘ ଗଠନ କରାଯାଇପାରିବ। ଆପାର୍ଟମେଣ୍ଟ ସଂଘ ପାଇଁ ଆପଣ 50% ଅଥବା 7ଟି ଯେଉଁ ମାଲିକ ମିଶିଲେ ଆପଣ ଯେଉଁ ଆପାର୍ଟମେଣ୍ଟ ସଂଘ ଗଠନ କରିପାରିବେ। ତାର ଏକ ବାଇଲ ରହିବ, ସେ ବାଇଲ ଅନୁସାରେ ଆପାର୍ଟମେଣ୍ଟ ପରିଚାଳିତ ହେବ। ଅର୍ଥାତ୍ ବିଲ୍ଡରମାନଙ୍କର ଯେଉଁ ମନମାନି ରହିଛି ତାହା ଚାଲିବ ନାହିଁ। ଆପଣ ଆପାର୍ଟମେଣ୍ଟ ପରିସରରେ ଯେଉଁ ସାର୍ବଜନୀନ ସ୍ଥାନ ଦେଖୁଛନ୍ତି, ଆପଣ ଛାତ ଦେଖନ୍ତୁ ବା ଯେଉଁ ପାର୍କିଂ ପ୍ଲେସ୍ ଦେଖନ୍ତୁ ବା କୌଣସି ଗାର୍ଡେନ ଦେଖନ୍ତୁ, ଆପାର୍ଟମେଣ୍ଟ ପରିସର ଯେଉଁ ସାର୍ବଜନୀନ ସ୍ଥାନ ରହିଛି, ଏ ସାର୍ବଜନୀନ ସ୍ଥାନକୁ ଯେଉଁ ବିଲ୍ଡର ମାନେ ତାଙ୍କ କବ୍ଜାରେ ରଖୁଥିଲେ ଏବଂ ସେମାନେ ତାଙ୍କର ଅନୁମତି ନେବାକୁ ପଡ଼ୁଥିଲା, ସେମାନେ ତାକୁ ତାଙ୍କ ନିଜ ନିୟନ୍ତ୍ରଣ ମଧ୍ୟରେ ବ୍ୟବହାର କରିବାକୁ ଅନୁମତି ଦେଉଥିଲେ ବା ନ ଦେଉଥିଲେ, ଏଭଳି ଅନେକ ସମୟରେ ଅଭିଯୋଗ ଆସୁଥିଲା। କିନ୍ତୁ ବର୍ତ୍ତମାନ ହେଉଛି ଆପାର୍ଟମେଣ୍ଟ ସଂଘ ଆକୁ ପରିଚାଳନା କରିବ। ଅର୍ଥାତ୍ ଯେଉଁ ସାର୍ବଜନୀନ ସ୍ଥାନ ଆପାର୍ଟମେଣ୍ଟ ପରିସର ରହୁଛି, ଇଏ ଆପାର୍ଟମେଣ୍ଟ ସଂଘ ଆକୁ ନିର୍ଦ୍ଧାରଣ କରାଯିବ ଏବଂ ସେହି ଅନୁସାରେ ଇଏ ବ୍ୟବହାର ହେଇପାରିବ। ଏ କଥା କହିପାରିବା ଯେ ଆପାର୍ଟମେଣ୍ଟର ଯିଏ ରହୁଛି ତାର କୌଣସି ଆବଶ୍ୟକ ପଡ଼ିବ, ତାର ଗୋଟେ ଫଙ୍କସନ୍ ଆବଶ୍ୟକ ପଡ଼ିପାରେ ଯେ ବା ତାର କିଛି ଅଧିକ ବନ୍ଧୁବାନ୍ଧବ ଆସିପାରନ୍ତି, ସେ ସମୟରେ ସେ ଯଦି ଚାହିଁବ ସାର୍ବଜନୀନ ପ୍ଲେସ୍କୁ, ଏଥିରେ ଆପାର୍ଟମେଣ୍ଟ ସଂଘ ଯେଉଁ ରହିଛି ତାଙ୍କୁ ଅନୁମତି ନେଇକି ସେ ବ୍ୟବହାର କରିପାରିବ। ତେଣୁ ଇଏ ଗୋଟେ ସ୍ୱଚ୍ଛତା ଆସିବ, ଆମେ ଗୋଟେ ପ୍ରକାର କହିପାରିବା ସ୍ୱଚ୍ଛତା ଆସିବ। କେବଳ ସେତିକି ନୁହେଁ, ଆପଣ ଦେଖିବେ ଯେତେବେଳେ ଯେଉଁ ବିଲ୍ଡର ମାନେ ରହିଛନ୍ତି, ସେ ବିଲ୍ଡର ମାନେ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ଯେତେବେଳେ ଆପାର୍ଟମେଣ୍ଟ ମାଲିକମାନେ ଘର କିଣିଥାନ୍ତି ବା ଆପାର୍ଟମେଣ୍ଟ କିଣିଥାନ୍ତି, ସେହି ସମୟରେ ଅନେକ ପ୍ରତିଶ୍ରୁତି ଦିଆଯାଇଥାଏ, ସାର୍ବଜନୀନ ସ୍ଥାନ କିଛି ନିର୍ଦ୍ଧାରଣ କରାଯାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେଠି ଆହୁରି ବିଲ୍ଡିଂ ଛିଡ଼ା କରାଯାଏ। ଏବଂ ଏ ଯେଉଁ କଥା ଯେତେବେଳେ ଜଣେ ବିଲ୍ଡିଂ କିଣୁଛି, ସେତେବେଳେ ଯଦି ସେ ଦେଖୁଛି ତାର ସାମ୍ନା ବାଲକୋନି ଫାଙ୍କା ରହିଛି ଏବଂ ସେ ଖୋଲା ଆକାଶର ଗୋଟେ ପ୍ରକାର ସୌନ୍ଦର୍ଯ୍ୟ।
ବିଲକୁଲ ସତ୍ୟଜିତ, ଯେଉଁ କଥା ଆପଣ କହୁଥିଲେ ଯେ ଆପାର୍ଟମେଣ୍ଟ କ୍ରେତାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସରକାରଙ୍କ ରାଜସ୍ୱ ମଧ୍ୟ ହ୍ରାସ ପାଉଥିଲା ଆମେ କହିପାରିବା। ଏବେ ବିଧାନସଭାରେ ଯେହେତୁ ବିଧେୟକ ଗୃହୀତ ହୋଇଛି, ଏହାଦ୍ୱାରା ଆପାର୍ଟମେଣ୍ଟ କିଣାବିକା କାରବାର ଆଇନ ଯଦି ଆମେ କହିବା ସହଜ ଏବଂ ସ୍ୱଚ୍ଛ ମଧ୍ୟ ଆଗାମୀ ଦିନରେ ହୋଇପାରିବ। ସତ୍ୟଜିତ, ଖବର ଉପରେ ନଜର ରଖିଥାନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia। ବୁଲେଟିନରେ ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଆଜି ରାଜକୋଟରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଘରୋଇ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳିବ ଭାରତ। ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ। ବୁମରା ଓ ସିରାଜ ଚୂଡ଼ାନ୍ତ ଏକାଦଶରେ ଖେଳିବା ସମ୍ଭାବନା।
ସେପଟେ ବିଶ୍ୱକପ୍ ପୂର୍ବରୁ ପରାଜୟ ଧାରା ଭାଙ୍ଗିବା ଲକ୍ଷ୍ୟରେ ଅଷ୍ଟ୍ରେଲିଆ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Berger Silk.
କେନ୍ଦ୍ର ସରକାର ସେସବୁ ଚାପି ରଖିଛନ୍ତି। ଏଯାଏଁ ସୁପ୍ରିମକୋର୍ଟ କଲେଜିୟମ ପାଖକୁ ପଠାଇ ନାହାନ୍ତି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଜଷ୍ଟିସ୍ ସଞ୍ଜୟ କିଶନ କୌଶଲ ଏବଂ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ଦୁଇଜଣିଆ ଖଣ୍ଡପୀଠ। କେବଳ ବିଚାରପତିଙ୍କ ନାମ ତାଲିକାକୁ କେନ୍ଦ୍ର ସରକାର ଚାପି ରଖିନାହାନ୍ତି, ବରଂ ବିଭିନ୍ନ ହାଇକୋର୍ଟର 26 ଜଣ ବିଚାରପତିଙ୍କ ବଦଳି ସମେତ ଗୋଟେ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତିକୁ ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। ବିଜେପିର ମଧ୍ୟପ୍ରଦେଶ ଟେନସନ୍। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଦୁଇଟି ପର୍ଯ୍ୟାୟରେ ଦଳ 76 ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲାଣି। ଅଗଷ୍ଟରେ ପ୍ରଥମ ପର୍ଯ୍ୟାୟରେ 37 ଜଣଙ୍କ ନାଁ ଘୋଷଣା ହୋଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 39 ଜଣଙ୍କ ନାଁ ଘୋଷଣା କରିଛି, ଯେଉଁଥିରେ ଅଛନ୍ତି ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ ସାତ ଜଣ ସାଂସଦ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ସିଂ ପଟେଲ ଏବଂ ଫଗନ ସିଂ କୁଲସ୍ତେଙ୍କୁ ଏଥର ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲଢ଼ିବାକୁ ହେବ। ଇନ୍ଦୋର 1 ଆସନରୁ ପ୍ରାର୍ଥୀ ହୋଇଛନ୍ତି ଦଳର ଜାତୀୟ ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ। ଦ୍ୱିତୀୟ ଥର ପାଇଁ ବିଧାନସଭା ଆସନ ଲଢ଼ିବାକୁ ଯାଉଛନ୍ତି ସେ। ଥମିବା ନାଁ ଧରୁନି ଭାରତ କାନାଡା ବିବାଦ। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ପରେ ଏବେ ସାମ୍ନାକୁ ଆସିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ବିଲ୍ ବ୍ଲେୟାର। ଭାରତ କାନାଡା ସମ୍ପର୍କକୁ ସେ ଯଥେଷ୍ଟ ପ୍ରାଧାନ୍ୟ ଦେଇଥିଲେ ମଧ୍ୟ ତଦନ୍ତରେ ସହଯୋଗର କଥା ଉଠାଇଛନ୍ତି। ସେପଟେ ଶ୍ରୀଲଙ୍କା ଏହି ଘଟଣାରେ ଭାରତ ସପକ୍ଷରେ ବାହାରିଥିବା ବେଳେ କାନାଡାରେ ଭାରତ ବିରୋଧୀ ଆଭିମୁଖ୍ୟକୁ ଜୋରଦାର କରୁଛି ନିଷିଦ୍ଧ ଶିଖ ଫର ଜଷ୍ଟିସ୍ ସଂଗଠନ। କାବେରୀ ନଦୀ ଜଳ ଆବଣ୍ଟନକୁ ନେଇ ବେଙ୍ଗାଲୁରୁ ବନ୍ଦ ଡାକରା। ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ସଫଳ ହୋଇଛି। ବେଙ୍ଗାଲୁରୁ ଅନେକ ଅଞ୍ଚଳରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ଗାଡ଼ି ମଟର ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଥିଲା। ବନ୍ଦକୁ ସମର୍ଥନ ଜଣାଇଛନ୍ତି ବିରୋଧୀ ବିଜେପି ଓ ଜେଡିଏସ୍। ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ତାମିଲନାଡୁକୁ କାବେରୀ ୱାଟର ମ୍ୟାନେଜମେଣ୍ଟ ଅଥରିଟି କାବେରୀ ଜଳ ଦେବା ପରେ ଏହା ବିରୋଧରେ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। କିଛି ଚାଷୀ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ବିରୋଧରେ ନାରାବାଜି କରିବା ସହ ତାଙ୍କୁ ସମାଲୋଚନା କରିଥିଲେ। ବଲିଉଡର ଭେଟରାନ ଅଭିନେତ୍ରୀ ୱାହିଦା ରେହମାନଙ୍କୁ ମିଳିବ 2021ର ଦାଦା ସାହେବ ଫାଲକେ ପୁରସ୍କାର। କେନ୍ଦ୍ର ସରକାର ଏହି ଘୋଷଣା କରିଛନ୍ତି। 85 ବର୍ଷୀୟ ଏହି ବଲିଉଡ ଅଭିନେତ୍ରୀ ପୂର୍ବରୁ ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ଭାରତୀୟ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଜୀବନବ୍ୟାପୀ ଅବଦାନ ପାଇଁ ୱାହିଦା ରେହମାନ ଦାଦାସାହେବ ଫାଲକେ ପୁରସ୍କାର ପାଇବାକୁ ଯାଉଛନ୍ତି। ସେପ୍ଟେମ୍ବର 26 ବରିଷ୍ଠ ବଲିଉଡ ଅଭିନେତା ସ୍ୱର୍ଗତ ଦେବାନନ୍ଦଙ୍କ 100ତମ ଜନ୍ମଦିନ ହୋଇଥିବା ବେଳେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଦାଦାସାହେବ ଫାଲକେ ପୁରସ୍କାର। 1965ରେ ଗାଇଡ୍ ଫିଲ୍ମରେ ଦେବାନନ୍ଦଙ୍କ ସହ ଅଭିନୟ କରିଥିଲେ ୱାହିଦା ରେହମାନ। ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଆପାର୍ଟମେଣ୍ଟ ବିଲ୍। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ ପାରିତ ହୋଇଛି। ବିଲ୍ରେ ଆପାର୍ଟମେଣ୍ଟ ମାଲିକମାନଙ୍କର ସଂଘ ଗଠନ ପାଇଁ ବ୍ୟବସ୍ଥା ରହିଛି। ସେହିଭଳି ଆପାର୍ଟମେଣ୍ଟର ସାଧାରଣ ବ୍ୟୟ ପାଇଁ ସଂଘ ପାଣ୍ଠି ସୃଷ୍ଟି ବ୍ୟବସ୍ଥା ରହିଛି। ଆପାର୍ଟମେଣ୍ଟ ମାଲିକ ସଂଘର ଦାୟିତ୍ୱ ଅଧିକାରକୁ ସୁନିଶ୍ଚିତ କରାଯାଇଥିବା ବେଳେ ବୀମା ଓ ନିର୍ମାଣଜନିତ ସ୍ଥିରତା ସୁନିଶ୍ଚିତ କରାଯାଇଛି। ସେହିଭଳି ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ବିଲ୍ରେ ବ୍ୟବସ୍ଥା ରହିଛି। ଆବଣ୍ଟନଗ୍ରାହୀମାନଙ୍କ ସଂଘକୁ ଦକ୍ଷ ପ୍ରାଧିକରଣଙ୍କ ନିକଟରେ ପଞ୍ଜୀକରଣ କରି ଏହାର